ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ପୁରା ବହୁତ ଭଲରେ ଥିବେ। ଆଉ ତ ଏଇଠି ମୁଁ ତ ରୋଷେଇ କରିଛି। ଆଜି ଆମର ମାଛ ତରକାରୀ ହେବ। ବହୁତ ଦିନ ହେଲା ମାଛ ତରକାରୀ ହେଇନି ଗୁରୁବାର ପାଇଁ। ଆଉ କାର୍ତ୍ତିକ ମାସ, ମାର୍ଗଶିର ମାସ, ଏମିତି ସବୁ ଆଇଁଷ ଘରେ ହେଇପାରୁନି। ତ ଆଙ୍କର ଟିକେ ଆଇଁଷ ପ୍ରିୟ ଆଉ ଧୂଆଁଟା ହେଉଛି, ତ ସିଏ ଖାଇବାକୁ ଭଲ ପାଆନ୍ତି। ତ ଆଜି ଆଇଛନ୍ତି ମାଛ ଆଣିବା ପାଇଁ। ଆଉ ତ ମୁଁ ଏଇଠି ସବୁ ମାନେ ପରିବାପତ୍ର କଟାକଟି କରି ସବୁ ରଖିଦେଇଛି। ପରିବା କ'ଣ, ଆଳୁ କଟାକଟି କରି ରଖିଦେଇଛି ମାଛ ତରକାରୀ ପାଇଁ ଯାହା ଯାହା ଦରକାର। ଆଉ ଭାତଟା ରୋଷେଇ କରିଥିଲି, ତାପରେ ଚୁଲିଟା ଲଗେଇଛି। ଧୂଆଁଟା ହେଉଛି, ଭାତ ଲିଭିଗଲା ଚୁଲିଟା ଟିକେ। ତ ପିଆଜ ଫିଆଜ ସବୁ କଟାକଟି କରିକି ରଖିଦେଇଛି। ଶୀତ ତ ପ୍ରବଳ ହେଉଛି ଆମର ଏପଟେ, ଆଉ ମାନେ ହାଡ଼ ଭଙ୍ଗା ଶୀତ ଯାହାକୁ କହନ୍ତି। ମାନେ ଛୁଆବେଳେ ଆମେ ଦେଖିଥିଲୁ ଏଇଭଳିଆ ଶୀତ ହୁଏ, ଆଉ ମଝିରେ ତ ଏତେ ଶୀତ ବି ହେଉନଥିଲା। ତ ଏ ବର୍ଷ ମୋତେ ବହୁତ ଲାଗୁଛି ସବୁଠୁ ଅଧିକ ଶୀତ ହେଉଛି, ମାନେ ବହୁତ ବହୁତ ବର୍ଷ ପରେ। ତ ଚାଲନ୍ତୁ, ଏବେ ତ ରୋଷେଇବାସ କରିବା। ଆଉ ଏଇଠି ଚୁଲିଟା ଲଗେଇଛି, ଏଇଟା ଚୁଲି ଜାଳଟା ପକେଇଛି। ଚୁଲିଟା ଲିଭି ଯାଇଥିଲା, ଭାତଟା ରୋଷେଇ କରିଥିଲି। ଆଉ ଏଇଠି ଆଳୁ ସବୁ କଟାକଟି କରିଦେଇଛି, ଏଠି ପିଆଜ ସବୁ କଟାକଟି କରିକି ରଖିଦେଇଛି। ଆଉ ସେ ଆସିବା ପୂର୍ବରୁ ମୁଁ ଏବେ ଯାଉଛି ଆଳୁ ଫାଳୁ ଭଜାଭଜି କରିକି ରଖିଦେବା। ମାଛ ଆଣିବା ପୂର୍ବରୁ ମୁଁ ସବୁ ରେଡ଼ି କରି ରଖିଥିଲି, ନହେଲେ ଡେରି ହେବ। ଆଉ ଭାବୁଛି ତରକାରୀଟା କରିକି ରଖିଦେଇଥିବି, ସେ ଖାଲି ଆଇଲେ ମାଛଟା ଭାଜିକି ସେଥିରେ ତରକାରୀ ଆଡ଼୍ କରିଦେବା, ଆଉ ନହେଲେ ଡେରି ହେଇଯିବ ଖାଇବା ପାଇଁ। ତ ଚାଲନ୍ତୁ। ସିଏ କ'ଣ ମାଛ କାଟିକି ଆଣିଛ ନା ସେମିତି? କାଟିକି ଆଣିନ, ନେଇଛ।
ସେ ପନିର ରଖିଥିଲା, କାଟି କହିଥିଲେ।
ଖଙ୍ଗାଟା ବା ମୁଁ ଜାଣି, ଖଙ୍ଗା ଏମାନେ ଦେଖିନାହାନ୍ତି, ଚିହ୍ନିନାହାନ୍ତି।
ଚିହ୍ନେଇବାକୁ ଆଣିଛ?
କଣ ହଉଛି ଜାଣିପାରୁନାହାନ୍ତି ଖଙ୍ଗା କିଏ। ଜାଣିଛ ତମେ ବାହାର ବୁଲୁଛ, ତମେ ମାଛ ତମର ଫ୍ୟାକ୍ଟ୍ରି, ତମେ ଜାଣିପାରୁଛ। ଆମ ଇଏ ଲୋକ ସବୁ ଜାଣିନାହାନ୍ତି, ମୁଁ ଦେଖେଇ।
ନିଅ ପନିରଟା ନିଅ। କୋଉଠି କାଟି? ଚାଲ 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 ଚାଲ। ମାଛ
ପାଣି ଆଇଲେ, ମାଛ ଆଇଲେ କରି।
ଖଳା ଟିକେ ଦେଖିଦିଅନ୍ତୁ, ଖଳା ପୁରା ସଫାସଫି ହେଇଯାଇଛି।
ମୁଁ ଅଟା କହିଲି, ଅଟା ଦେଇଦେ।
ଏଇ ମାଛ, ଏଇ ଖଙ୍ଗା।
ହଁ, ଇଏଟା ହଉଛି ପୋହଳାଟା। ଏତେ ଟିକି ଟିକି ମାଛ, ସେଇଥିପାଇଁ ସେ ନେଲା ସେତିକି। ଆଉ ତାପରେ କେତେ ଟିକି ଟିକି ଥିଲା।
ଇ ଖଙ୍ଗା।
ଏଇଟା ଓଜନ ହେଲାନି, ଏଇଟା ଛୋଟଟେ ପକେଇଲା, ଏଡ଼ିକି ଏଡ଼ିକି ଥିଲା ତା ଭିତରେ।
ଏ ବା ପୋହଳା ଭଳିଆ ଦେଖାଯାଉଛି, ପୋହଳା ମାଛ ଭଳିଆ। ଇ ଖଙ୍ଗା।
ଏଇଟା କହନ୍ତି ଖଙ୍ଗା ମାଛ, ବୁଝିପାରିଲ? ବୁଝିପାରିଲ?
ହଁ।
ଖଙ୍ଗା ଶୁଖୁଆ ଦେଖିଛ?
ଖଙ୍ଗା ଶୁଖୁଆ ମୁଁ ଖାଇଛି ଯେ, କିନ୍ତୁ ମୁଁ ଜାଣିନି ଶୁଖୁଆଟା କ'ଣ ମାଛ ବାଗିଆ ହେଇକି ଥାଏ, ସେଟା ଶୁଖି ଯାଇଥାଏ।
ସେ ମାଛଟା କଲରଟା କଣ ପଳେଇବ ନା କଣ?
ମାଛ ଏମିତିଆ ଶୁଖୁଆ ସବୁ କେମିତି ଜାଣିପାରିବ ତମେ?
କାଟିଟା ଏଇ ମାଛଟା ମାଛ ଯାଇଥାନ୍ତା, ମାଛ ଶୁଖିଲେ କଣ ମାଛ କଣ ଅଲଗା କଲର ହେଇଯିବ ନା କଣ?
ହୁଁ। କିଛି ମାଛ ଖାଇ ହୁଁ।
ଆରେ ଏଠି ଏଇଆକୁ ନେଉଛନ୍ତି 350 ଏଠି। କୋଉଠି କହିଲୁ? ପାରାଦୀପରେ 350, ଯୋଉଟା କିଲେ ପାଖାପାଖି ହେଇଯିବ।
କେତେ ଆଣିଲ? କେତେ ଟଙ୍କା ନେଲା?
400 ଟଙ୍କା।
400 ଟଙ୍କା ନେଲା?
500 ଟଙ୍କା।
ଏ ମାଛକୁ 500 ଟଙ୍କା ନେଲା କେଜି?
କେତେ ମାଛ ରେ!
ମିଛ କହୁଛ।
250 ଟଙ୍କା, 230 ଟଙ୍କା ଦେଇ ଆଇଲେ କିଲୋ।
କେତେ? 230?
230।
ହଁ, 500 ଟଙ୍କା। ମୁଁ ସେ ଚିକେନ ମଟନ ନେଇଥାନ୍ତା 500 ଆମର।
500 କଣ ହବ ଏଥିରେ? 500 ଲାଗେ।
500 ଦରକାର ନାହିଁ।
500 ମାଛ ନଷ୍ଟ ହେଇଯିବ।
ଆଉ ଦିଅ କର, ମୁଁ ଯାଉଛି ମସଲା ଫସଲା ରେଡ଼ି କରେ।
ନା, ଏଠି ଦେଖା।
କ'ଣ?
3, 5, 6 ପିସ୍ ବାହାରିବ।
ଚାଲନ୍ତୁ, ମାଛଟା ଭଜା ଅଛି, ଆମେ ଏପଟେ ମସଲା ମସଲି ସବୁ ରେଡ଼ି କରିକି ଯାହା ବଟା ବଟି ଅଛି କରିଦେବା। ଚାଲ।
ଏବେ ବାଟି ନେବା। ବିଲେଇକି ଦେଇଦିଅ, ଖାଇବ।
କଞ୍ଚା ଦେନା, ତାକୁ ପକେଇଦେବୁ, ସେ ଖାଇବ, ନହେଲେ ମରିବ, ସେଟା ବାନ୍ତି କରିବ।
ହୁଁ।
ହବ, 2-4 ପିସ୍ ନା ଖାଇବେ, ଛୋଟ ଛୋଟ ପିସ୍ ନା।
ହବନି ଆଉ କ'ଣ ହବ? ଦିଅ ଦିଅ, ମାଛ ଦେଇଦିଅ।
ନବୁ? ହଉ।
କଣ ସେ ନବନି?
ଏଥର ଯାହାହେଲେ ନ ବାଡ଼େଇଲେ ହବନି, ଯିବ। 20-30 ଖଣ୍ଡେ ଦେଇଥାନ୍ତା। ଯୋଉଦିନ ଆଇଁଷ ଆଇଲେ ବି ସେ ମରିବ।
ମାଛଟାକୁ ଟିକେ ଗୋଳେଇଦେବା ଭଲ ଭାବରେ।
ର ର ର ର ର।
ହେଇନି ଗରମ?
ନାଇଁ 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 ନାଇଁ, ତୁ
ହଉ ହଉ ହଉ, ମୁଁ ଅନେଇଛି।
କଥା ଟିକେ ମାନେ।
କେତେବେଳେ ତେଲ ଗରମ ହବ ପଡ଼ିବ।
ତେଲ ଫେଣ ବାହାରୁଛି, ତେଲ ଠକିନା ଗରମ ହବ, ପକେଇବ।
ଫାୟାର ହେଇଯିବ, ଧାଇଁକି ନାଇଁ।
ନାଇଁ, ଜମା ଫାୟାର।
ଚୁଲି।
ଏଇ ଚୁଲି ହେଲେ କଣ ଅଛି? 2 ମିନିଟ୍ ଅପେକ୍ଷା କରିବା।
ହେଇଯିବ ହେଇଯିବ, ହେଇଗଲା। ଚୁଲି କ'ଣ ଇଏ ଗ୍ୟାସ୍ ହେଇଛି? ଜଲ୍ଦି ପୁରା ହେଇଯିବ, ପୁରା ଭଲସେ ତେଲ ଜଣା ପଡ଼ିବନି, ସେ ଗରମ ହେଇଯିବ ପୁରା। ସବୁ ପଡ଼ିଗଲା।
ସରିବ।
ଅଳ୍ପ ଟିକେ ଭାଜିବା, ବେଶୀ ଭାଜିବାନି। ଖାଲି ଜଷ୍ଟ ଟିକେ ପକେଇଦେଲି, ଉଠେଇଦେଲି, ହେଇଗଲା। ବେଶୀ ଆକୁ ଭାଜିବାନି। ମୁଁ ଇଲିଶି ମାଛ କଲେ ବି ଏମିତି କରେ। ଇଲିଶି ମାଛ ତ ବଢ଼ିଆ ଲାଗେ। ସବୁ ମାଛ ଏମିତି ଭାଜିଦେବା। ଆଳୁ ଗୁଡ଼ା ଭାଜିଦେବା।
କହିଲା ବୁଢ଼ୀ 250 ଟଙ୍କା।
ପିଆଜ ଛୋଟ ଛୋଟ କରି କାଟି ଦେଇଛି, ଭାଜିଦେବା। ଆଉ ଟିକେ ତେଲ ପଡ଼ିବ, ତେଜପତ୍ର। ଥାଉ ଥାଉ ଥାଉ, ବହୁତ ତେଲ ହେଇଯିବ। ପଛରେ କିଏ କିଏ ଏମିତି ତେଲ ପକା ହବ ମୋତେ କହିବେ।
ପକା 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 ପକା, ନଷ୍ଟ ହେଇଯିବ।
ପକେଇଦେବା ଏଇଟା ମସଲା, ଗୁଣ୍ଡ ମସଲା ବି ସବୁ ଆ ଦେହରେ ମୁଁ ପକେଇ ଦେଇଛି।
ଏତେ କାଇଁ ଆଣିଛ?
ଦିଟା ସେଠି କଣ ଖାଉଛ?
ଟମାଟୋ ଏଠି ପକେଇଦେବା। କାଟିବାକୁ ଆମର ପନିକି ନାହିଁ, ଆମେ ସେମିତି ପକେଇଦେବା। ମସଲାଟାକୁ ଟିକେ ଭଲରେ କଷିଦେବା। ଟିକେ ଗରମ ମସଲା ପକେଇବାନି? ଚିକେନ ପାଉଡର କି କରି ପାଉଡର କ'ଣ କିଛି ପକେଇବାନି? ପାଣି ଦେଇଦେବା, ମସଲାଟା ଭଲ ଆସି ପକା। କରି ପାଉଡର ଗୋଟେ ପଡ଼ିଗଲା।
ଆପଣ
ପାଣି ଦେଇଦେଲେ।
ମାଛଟା ବହୁତ ସମୟ ଫୁଟିବ।
ଏବେ ପଡ଼ିବ ମାଛ।
ଆପଣ
ଏଟା ଭଲ ଭାବରେ ଫୁଟିଗଲେ ପରେ ଆଉ ଟିକେ ପାଣି ଦେଇଦେବା। ପାଣି ପୁରା ଭଲସେ ଦେଇଦେଇ ଜାଳ ଆଉ ଖଣ୍ଡେ ପକା, ସେ ପଛପଟେ ଅଛି।
ଜୋର କାହାକୁ ପକଉଛି କୌଣସି ଯୋଉଥିରେ କିଛି ମୂଲ୍ୟ ନାହିଁ, ତାକୁ ପକେଇଦେଲା।
ଏ ବଢ଼ିଆ ଜଳିବ।
ବଢ଼ିଆ ଜଳିବ, ଜୋର ଜଳିବ, ମୁଁ ସେଥିପାଇଁ ପକଉଥିଲି।
ସାରିଆନି, ଲୁଣ ପକେଇଦେବା।
ଲୁଣ ଟେଷ୍ଟ ମୁଁ କରିସାରିଲା ପରେ ଯାଇ ତରକାରୀ ଓହ୍ଲା ହବ, ନହେଲେ ଓହ୍ଲା ହେଇପାରିବନି।
ଆଳୁ ପକେଇଦେବା। କାଳି, କାଳି, ମାଛକୁ ଜଗିଛ ନା ମାଛ ଖାଇବ? କାଳି ଆମର ଏଇଠି ମାଛ ଜଗିଛି। କାଳି ନାନୀ, କାଳି ନାନୀ, କାଳି, ଦେଖିବା ଆଜି କେମିତି ଝୋଳ ଟେଷ୍ଟ ଲାଗୁଛି।
ଭେଟି 800 ଖଣ୍ଡେ।
ଭେଟି, ଭେଟି ମାଛ ଏତେ ଟଙ୍କା?
ଭେଟି 400 ଟଙ୍କା, 450 ଟଙ୍କା।
ଆଉ ଇଲିଶ ତାହେଲେ କେତେ?
ଇଲିଶ କେଜି 1000।
ଇଲିଶ କେଜି 1000 ଏବେ ମିଳୁଛି ଆଉ?
ଇଲିଶ ଆଜ୍ଞା କୋଉଠି ଅଛି?
ଇଲିଶ ବର୍ଷା ଦିନେ ମିଳେ ନା? ହଁ।
ଭେଟି ଆଜ୍ଞା ମିଳୁଛି ଯେ ଭେଟି ଗୁଡ଼ାକ ଗୋଟା କ'ଣ ଆଉ ଛୋଟ ବାହାରିବ କି? ସେ 1700, 1800, 2 କିଲି ଏମିତିଆ ବାହାରୁଛନ୍ତି ଗୋଟା। ତେଣୁ ଆଉ ସେ କାଟିକି
ଏଇଟା ବୋଧେ, ଏଇଟା ଛୋଟ ଥିଲା ବେଳେ ଟିକେ କମ୍ ନେଲା ବୋଧେ ନା?
ଏଇଟା ତ ଏଇ ଖଙ୍ଗା।
ଖଙ୍ଗାଟା ଛୋଟ।
ଖଙ୍ଗା 400 ଟଙ୍କା କରୁଛନ୍ତି, 400 ବଡ଼ ତାରି ଭଳିଆ 350। ସେ ଯୋଉ ଭେଟି ଆସିବ, ଭେଟି ଗୁଡ଼ା ସେଇଗୁଡ଼ାକ ସେ ଯୋଉ ଥିଲା କଙ୍କଡ଼ା ଖାଇବି ମୁଁ।
ହୁଁ, କଙ୍କଡ଼ା ତାହେଲେ ଆଣ ଗୋଟେ ଦିନ କୋଉଦିନ।
ପଇସା ଦେଲେ ହବ, ପଇସା ପଳେଇ ଖର୍ଚ୍ଚ।
ପୁଳେଇ ଖାଛ କଙ୍କଡ଼ା କେଜି?
350, 400 ଟଙ୍କା।
କେଜି ମାନେ ଏଇ ଯୋଉ ମାଣ୍ଡିଆ କଙ୍କଡ଼ା?
ଆମ ଏଇ କଙ୍କଡ଼ା।
ଆଉ ସେଇ ଯୋଉ ଚିତ୍ରି କଙ୍କଡ଼ା ଆଣୁନ, ଚିତ୍ରି, ଚିତ୍ରି।
ଚିତିରା ଗୁଡ଼ା 100 ଟଙ୍କା।
ଆଉ ସେଇ ଚିତ୍ରା ଆଣୁନ, 100 ଟଙ୍କା, ସେଗୁଡ଼ା ଆଣ।
ସେଇଟା ଭଲ ଲାଗେ।
ହଁ, ଭଲ ଲାଗିବ, ଆମେ ଖାଇବୁ। ତରକାରୀ ପୁରା ବଢ଼ିଆ ସେ ଫୁଟିଗଲାଣି, ଏବେ ପକେଇଦବା ମାଛ। ଓହୋ।
ନାଇଁ ବାପା, କିଛି ବାପା ଆଇଁଷ ସାଙ୍ଗରେ କିଛି କହିବେନି। ବାପା ସାଧା ସାଙ୍ଗରେ କଣ ଖାଇବେ? ନଷ୍ଟ ହେଲେ ତାଡ଼ିଗଲା ସେଠୁ ଫୋପାଡ଼ି ଦଉନୁ। ତୋର ଯଦି ଏତେ ଦମ ଅଛି ଫୋପାଡ଼ି ଦେବାର, ଫୋପାଡ଼ି ଦେ। ଆଇଁଷ ସାଙ୍ଗରେ କିଛି ଖିଆ ହବନି, ଆଇଁଷ ସାଙ୍ଗରେ ଖାଲି।
ବାସ୍, ଫୁଟିଲା, ହବ ଆଉ ହେଲା ମାଛ ତରକାରୀ। ଆଉ ଇସିକୁ ଯାଅ ନେଇ ଆସିବ। ଯାଅ ଯାଅ, ଇସିକୁ ନେଇ ଆସ।
ପାଣି ମାରି ପାଣି।
ଏଟା ଫୁଟିବ, ମୁଁ ଫୁଟଉଛି ବା, ତମେ ଯାଉନ ଇସୁକୁ ନେଇ ଆସିବ। ଏଇଟା ପୁରା ଫୁଟିବ ଭଲରେ ମାଛ, ସେଥିପାଇଁ ପାଣି ଦିଆହେଇଛି ମାଛ ତରକାରୀରେ। ଖାଲି ପଡ଼ିକି ଉଠିବନି, ଖାଲି ଏତେ ଭଲ ଗବ ଗବ ହେଇ ଫୁଟିଲେ ମାଛର ସ୍ମେଲଟା ତା ଭିତରେ ପଶିଯିବ, ଟେଷ୍ଟି ଲାଗିବ।
ଉତ୍ତର ମା ନା ଖାଆନ୍ତୁ, ମୁଁ ଗୋଟେ ଜିନିଷ ନେଇକି ଯାଉଛି।
ଇସୁ ନାନୀ କ'ଣ ଆସିଗଲେ? ଆସିଯା।
କାଟିବାକୁ କିଏ କହୁଛି?
ଚୁଟି ଟିକେ କଟା ହବ।
ନା ନା।
ହଁ, କଟା ହବ।
ଚୁଟି କଟା ହବନି ତ ନୁହଁ ନା?
ନାଇଁ, କଟା ହବ।
ଗୋଟେ ଜାଗାରେ।
ହଁ।
ହବନି ମୋର, ଯେତେ ଭଲ ରାନ୍ଧିଲେ ମା ଟିକେ ବି ଖାଇ ହବନି।
ଏଇଥିରେ ଟେଷ୍ଟ କର, ଏଇଥିରେ ଟେଷ୍ଟ କର, ଲୁଣ ଫୁଣ ଠିକ୍ ହେଇଛି ନା ନାହିଁ। ରହିଥା।
ଦରକାର ନାହିଁ।
ହେଇଛି? ହେଇନି? ଲୁଣ ପୁଣି ମୋର ଭାଗ ଭାଗ ହବ।
ଘୋଡ଼ା।
ତରକାରୀଟା।
କେତେବେଳେ ଖାଇବା? କେତେବେଳେ? 1ଟା ବାଜିଲେ ଖାଇବା କେତେବେଳେ?
ସାଲାଡ କଟା ହବ, ତାପରେ ଖିଆ ହବ।
ହଁ, କ'ଣ ଖାଇବ?
250 ଟଙ୍କା ଦେଲେ ମୁଁ ଆଉ
ଭୋକ କଲାଣି। ଚିକେନ ତ ହେଇନି ଆଜି। ଆଜି ମାଛ ତରକାରୀ ହେଇଛି।
300-400 ଟଙ୍କା ଭିତରେ ଥବ।
ହଁ।
ମାଛ ସବୁ ଖାଇଦେବି।
ମାଛ ତକ ସବୁ ଖାଇବ? ହଁ, କେମିତି ଶୁଖା ଶୁଖା ଦେଖାଯାଉଛି। ଇସୁ, ଶୀତ ହଉଛି? ଇସୁକୁ ଶୀତ କରୁଛି? ହଁ, ତରକାରୀ ଖାଇବା ଏବେ, ମାଛ ତରକାରୀ ଭାତ। ମୋତେ ତ କିଛି ଜଣା ପଡ଼ୁନି। ମୋର ତ ଥଣ୍ଡା ହେଇକି ପୁରା ନାକ ଫାକ ସବୁ ବନ୍ଦ। କିଛି ମୁଁ ଟେଷ୍ଟ ଜାଣିପାରୁନି। ଇସୁ କହିବ କେମିତି ହେଇଛି, ନାଇଁ?
ମୁଁ ଆଣିଦେବି।
ମତେ ମତେ ଆଗ ଖାଇଦିଅ। କାହିଁକି ବା? ମୁଁ କାହିଁ ଖାଇବି? ତୁ ଆଜି ମୋ ପାଖକୁ ବସ। ମାମା, ଏଇ ପଟକୁ ବସ।
କାହିଁକି? ତମେ ଖାଅ, ଖାଅ ତ। କେମିତି ଲାଗୁଛି?
ମାମା, ଟିକେ ବଦଳ।
ବଢ଼ିଆ।
ଯେମିତିଆ ଚାହୁଁଥିଲୁ ସେମିତି।
ପୁରା ବଢ଼ିଆ।
ଟେଷ୍ଟ କେମିତି?
ବଢ଼ିଆ ଟେଷ୍ଟ।
ମୁଁ ଖାଇବି।
ମୁଁ ଦଉଛି ର ଆଇଁଷ ହାତ।
ରୁହ ରୁହ, ସେ ଅଳ୍ପ, ବେଶୀ ଦିଅନି, ଅଳ୍ପ ଦିଅ। ସେଇ ଥାଳିରେ ଦିଅ, ଅଳ୍ପ ଟିକେ ଦେଲ।
ଏଇ କହିବ କେ ଯାଇ ହାଉ ହଉ ଆଇଁଷ ଏଠି।
ବାସ୍।
ବାପା ଟିକେ ଆଗ ଥାଳିରେ। ହଁ, ମାଛ ଦେବି, ଆଉ ଟିକେ ଝୋଳ ଦେବି। ସେ ଏତେ ଖାଇବନି, ତା ଅଳ୍ପ ରଖି। ତୁ ଯଦି ଆଉ କଣ ଖାଇବୁ ନେଇ। ଝୋଳ ଝୋଳ ଆଜି ବୋଧେ ଅଧିକ ଦେବି ଝୋଳ ତମକୁ ବା ତମ ଶୁଭୁଛି କି?
ଖାଇକି ଦେଖିବା। ବାପା, ଝୋଳ ଖାଇବେ?
ନବ ନଉନାହାନ୍ତି।
ଭଲ ଲାଗୁଛି ଆଉ ନା?
Tuna fish.
ଏଗୁଡ଼ା ଏତେ ଟଙ୍କା? ଲକ୍ଷେ ଟଙ୍କା।